Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ଗୋପ ପ୍ରୟାଣର ପ୍ରଶ୍ନାବଳୀ ନମ୍ବର 31ରୁ 38 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋପ ପ୍ରୟାଣର ପ୍ରଶ୍ନାବଳୀ ନମ୍ବର 1ରୁ 30 ଯାଏଁ ଆଲୋଚନା କରିଥିଲେ। ତ ଆଜି ଆମେ ସପ୍ରସଙ୍ଗ ସରଳାର୍ଥ ନମ୍ବର 31ରୁ ଅଛି ଆମର 35 ଯାଏଁ ଏବଂ ଦୀର୍ଘ ଉତ୍ତରମୂଳକ ଅଛି ଆମର 36ରୁ 38 ଯାଏଁ। ତ ଫାଷ୍ଟ ଆମେ ସପ୍ରସଙ୍ଗ ସରଳାର୍ଥକୁ ଯିବା। ତ ଦେଖ, ସପ୍ରସଙ୍ଗ ସରଳାର୍ଥରେ କ'ଣ ଅଛି ନା 31 ନମ୍ବର କ୍ୱେଶ୍ଚନରେ ଦେଖ ଅଛି, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ତ ଦେଖ, ଏହାକୁ ଆମେ ସରଳାର୍ଥ ଲେଖିଲେ କେମିତି ଲେଖିବା? ତ ଦେଖ, 31 ନମ୍ବର ଲାଗି ମହାବୀର ଡଟ ଡଟ ଦେଇକି ଲେଖିଦବ, ଯାଇଛି ନହିଁ। ତ ଉକ୍ତ ପଦ୍ୟାଂଶଟି କବି ଡକ୍ଟର ମାୟାଧର ମାନସିଂଙ୍କ ରଚିତ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଦୀର୍ଘ କବିତାର ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନରେ ନିଜର ବ୍ୟଥାତୁର ହୃଦୟର କାରଣ ପ୍ରକାଶ କରିବା ସହ ଓଡ଼ିଆ ଜାତିର ଅପୂରଣୀୟ କ୍ଷତି ଉପରେ ଆଲୋକପାତ କରିଛନ୍ତି। ତାପରେ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଗୋପବନ୍ଧୁ ଥିଲେ ଓଡ଼ିଶାବାସୀଙ୍କ ପାଇଁ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିର ହେଲା କି ସମ୍ରାଟ ତଥା ଓଡ଼ିଆ ଜାତିର କର୍ଣ୍ଣଧାର ତଥା ପ୍ରପୀଡ଼ିତ ଦୁସ୍ଥ ଦୁର୍ଗତ ଜନତାର ବନ୍ଧୁ। ତାଙ୍କ ବିୟୋଗରେ ମ୍ରିୟମାଣ ଓଡ଼ିଶାବାସୀଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। କବିଙ୍କ ମତରେ ଏ ଜାତିର ମହାବୀରଙ୍କ ମହାପ୍ରୟାଣରେ ଓଡ଼ିଶାର ଶିକ୍ଷାବିତ୍ କମା ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଦୀନ ହେଲା କି ଦୀନ ଦୁର୍ଗତ ସାଧାରଣ କୃଷକ ଓ ଶ୍ରମିକ ପର୍ଯ୍ୟନ୍ତ ତାଙ୍କ ଚତୁରଙ୍ଗ ସେନାନୀ ସ୍ତମ୍ଭିତ ହୋଇ ଉଠିଥିଲେ। ଓଡ଼ିଆ ଜାତିର ଗର୍ବାନ୍ୱିତ ପତାକା ଦୁଃଖରେ ନଇଁ ପଡ଼ିଥିଲା। ଗୋପବନ୍ଧୁ କେବଳ ଅସହାୟ ଦୁର୍ଗତ ଲୋକଙ୍କ ପାଇଁ ଦେବତୁଲ୍ୟ ନଥିଲେ, ସେ ଥିଲେ ସମଗ୍ର ଓଡ଼ିଶାର ଅଦ୍ୱିତୀୟ ପ୍ରତିନିଧି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିର ସ୍ୱପ୍ନ ତାଙ୍କୁ ସବୁବେଳେ ବିଚଳିତ କରୁଥିଲା। ନୀତିନିଷ୍ଠ ରାଜନୀତି କମା ସାହିତ୍ୟ କମା ସାମ୍ବାଦିକତା ଆଦି ସବୁ କ୍ଷେତ୍ରରେ ଓଡ଼ିଶାର ଟେକ ରଖି ସେ ସବୁ ଓଡ଼ିଆଙ୍କ ହୃଦୟରେ ଏପରି ଭାବେ ସ୍ଥାନିତ ହୋଇଥିଲେ ଯେ ତାଙ୍କ ବିୟୋଗରେ ଓଡ଼ିଆ ଜାତି ଦୁଃଖରେ ଭାଙ୍ଗି ପଡ଼ିଲା। ଜାତିର ଗର୍ବ ଭାଙ୍ଗିଗଲା ବୋଲି ରାଜ୍ୟବାସୀଙ୍କ ଆଖିରୁ ଅଶ୍ରୁଳ ଅମାନିଆ ଲୋତକର ଧାରା ବହିଗଲା। ବାସ୍ତବରେ କବିଙ୍କର ଚିନ୍ତାଧାରା ହୃଦୟସ୍ପର୍ଶୀ ଅଟେ। 31 ନମ୍ବର ସରିଲା, 32 ନମ୍ବରକୁ ଯିବା। 32 ନମ୍ବର ଦେଖ, କ୍ୱେଶ୍ଚନରେ କ'ଣ ଅଛି ନା କୋଉ ସରଳାର୍ଥ ଦେଖ ଅଛି। 32 ସରଳାର୍ଥ ନା, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତ ଦେଖ, ଏଇ ସରଳାର୍ଥଟାକୁ ଆମେ କିଭଳିଆ ଲେଖିବା? ଦେଖ, ହେଉଛି 32 ନମ୍ବର। ତ ଧର୍ମ ଭୁଲି ଡଟ ଡଟ ଦେଇଛି ପାଣି। ଉକ୍ତ ପଦ୍ୟାଂଶଟି ପ୍ରଖ୍ୟାତ କବି ଡକ୍ଟର ମାୟାଧର ମାନସିଂଙ୍କ ରଚିତ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ଦୀର୍ଘ କବିତାର ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଉଦ୍ଧୃତ। ତ ଏଠାରେ କବି ମାନସିଂହ ଗୋପବନ୍ଧୁ ଦାସଙ୍କ ବିଶାଳ ହୃଦୟର ମାନବିକ ସମ୍ବେଦନଶୀଳତା କମା ସେବା କମା ତ୍ୟାଗର ମହନୀୟତା ବା ମହାନତା ଯାହା କହିପାର ଏବଂ ଧର୍ମ ନିରପେକ୍ଷତା ଆଦି ସ୍ୱର୍ଗୀୟ ଗୁଣାବଳୀ ଉପରେ ଆଲୋକପାତ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ବନ୍ୟା, ବାତ୍ୟା ଓ ମରୁଡ଼ିର କରାଳ ଗ୍ରାସରେ ସଦା କବଳିତ ଓଡ଼ିଶାର ଦୁସ୍ଥ ତମା ଦୁର୍ଗତ ଜନସାଧାରଣ ପ୍ରାୟ ପ୍ରତିବର୍ଷ ଚାହିଁ ରହିଥାନ୍ତି ଗୋପବନ୍ଧୁଙ୍କ ଉପସ୍ଥିତିକୁ। ପ୍ରପୀଡ଼ିତ ଜନତା ତାଙ୍କ ହାତରୁ ଆହାର ମୁଠିଏ ପାଇଲେ, ସମ୍ବେଦନା ଭରା କଥା ପଦିଏ ଶୁଣିଦେଲେ ସେମାନଙ୍କ ହୃଦୟରେ ଆଶା ଆଶ୍ୱାସନା ଭରିଯାଏ। ନିରନ୍ୟ କମା ଦରିଦ୍ର ଲୋକଙ୍କ ଦୁସ୍ଥ ଓ ଦୟନୀୟ ଅବସ୍ଥା ଦେଖି ଗୋପବନ୍ଧୁଙ୍କ ଚକ୍ଷୁରୁ ଧାର ଧାର ଅଶ୍ରୁ ନିଗିଡ଼ି ପଡ଼େ। ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଆବଶ୍ୟକ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କମା ସହଯୋଗ ଓ ସହାନୁଭୂତି ଦେବାକୁ ଆଗେଇ ଆସନ୍ତି। ସାହାଯ୍ୟ ଦେଲାବେଳେ ଜାତି, ଧର୍ମ ଓ ବର୍ଣ୍ଣ ପ୍ରତି ପକ୍ଷପାତିତା କରିବା ଦୂରେ ଥାଉ, ସଭିଙ୍କୁ ସମଦୃଷ୍ଟି ଦେଇ ମଣିଷ ହୃଦୟ ମଧ୍ୟରେ ଥିବା ଈଶ୍ୱରଙ୍କର ସେବା କରୁଛନ୍ତି ବୋଲି ସେ ଅନୁଭବ କରିଥାନ୍ତି। ସେଥିପାଇଁ ସେ ହୋଇଥାନ୍ତି ଦୀନ ଦୁର୍ଗତର ବନ୍ଧୁ, ଅସହାୟ ପୀଡ଼ିତ ଜନର ଭଗବାନ। ତାଙ୍କ ତିରୋଧାନରେ କବିଙ୍କ ବ୍ୟଥାତୁର ହୃଦୟରେ କାରୁଣ୍ୟ ଭରିଯାଇଛି। ତେଣୁ ସେହି ପୁଣ୍ୟାତ୍ମାଙ୍କ ଶବାଧାର ପାର୍ଶ୍ୱରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମା ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ କବି ସବୁ ବର୍ଗ, ସବୁ ସମ୍ପ୍ରଦାୟ ଜନତାକୁ ଆହ୍ୱାନ କରିଛନ୍ତି। ଯଥାର୍ଥରେ କବିଙ୍କର ଏହି ଭାବନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ ଦେଖ, 33 ନମ୍ବର ଦେଖ, ସରଳାର୍ଥରେ କ'ଣ ଅଛି ନା ଦେଖ, ଆସ ସନାତନୀ ହେଲା କି, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତ ଦେଖ, ଏହାକୁ କେମିତି ସରଳାର୍ଥରେ ଲେଖିବା? ତ ଦେଖ, ଏଇଟା 33 ନମ୍ବର ହେଲା କି, ଆସ ସନାତନୀ ଲେଖିଦେବ, ଡଟ ଡଟ।
ସମ୍ମାନ। ହେଲା କି? ସଂକ୍ଷିପ୍ତ ପଦ୍ୟାଂଶଟି ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ମାଟିବାଣୀ, ହେଲା କି, ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ଦୀର୍ଘ କବିତାର ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କର ଉଦାର ମାନବିକତା ତଥା ଧର୍ମନିରପେକ୍ଷତାର ଜୟଗାନ କରି ସେହି ମହାନ ଆତ୍ମାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଜନତାଙ୍କୁ ଆହ୍ୱାନ କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ ସବୁ ରକ୍ତ ମାଂସ ଦେହଧାରୀ ମଣିଷ ଭାବେ ପରିଚିତ ଏବଂ ସବୁ ନର କଳେବର ମଧ୍ୟରେ ଈଶ୍ୱର ସତ୍ତା ବିଦ୍ୟମାନ, ଏହା ଅନୁଭବ କରିଥିଲେ ପୁଣ୍ୟାତ୍ମା ଉତ୍କଳମଣି। ହେଲା କି? ସନ୍ଧି ହେଇଛି ଦେଖ, ପୁଣ୍ୟଯୁକ୍ତ ଆତ୍ମା ପୁଣ୍ୟାତ୍ମା ଉତ୍କଳମଣି। ହେଲା କି? ଦୈବୀ ଦୁର୍ବିପାକ ବେଳେ ଅସହାୟ, ଦୁସ୍ଥ, ଦୁର୍ଗତ, ନିରନ୍ନ, ବୁଭୁକ୍ଷୁ ଲୋକଙ୍କ, ବୁଭୁକ୍ଷୁ ମାନେ କଣ? ଯେ ଭୋକିଲା, ହେଲା କି, ଭୋକିଲା ଲୋକଙ୍କ ମୁଖରେ ସେ ଆହାର ଦେବା ବେଳେ ସେ କିଏ କେଉଁ ଜାତିର, କେଉଁ ସମ୍ପ୍ରଦାୟ କିମ୍ବା କିଏ କେଉଁ ଧର୍ମର ତାହା ସେ ଦେଖୁନଥିଲେ। ହେଲା କି? ତାଙ୍କ ପାଇଁ ସମଗ୍ର ମାନବ ଜାତି ଥିଲେ ତାଙ୍କର ଭାଇ। ଜାତି ଭେଦ, ବର୍ଣ୍ଣ, ବୈଷ୍ଣବ ଓ ସାମ୍ପ୍ରଦାୟିକ ବିଦ୍ୱେଷ ସମାଜର ନ୍ୟସ୍ତସ୍ୱାର୍ଥ ତଥା ରକ୍ଷଣଶୀଳ ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତିଙ୍କର ଚକ୍ରାନ୍ତ ବୋଲି ସେ କହୁଥିଲେ। କବି ସେହି ମାନବବାଦୀ ଦିବ୍ୟାତ୍ମାଙ୍କ ଶବ ଶୋଭାଯାତ୍ରାରେ ସବୁ ବର୍ଗର ଓ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ତାପରେ ଦେଖ ଲେଖିବ, ମନରୁ ସବୁ କ୍ଷୁଦ୍ରତା ଓ ସଂକୀର୍ଣ୍ଣତାକୁ ଭୁଲି ଜାତିର କର୍ଣ୍ଣଧାର ତଥା ମାନବବାଦର ପୂଜାରୀ କମା ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶବାଧାର ପାର୍ଶ୍ୱରେ ରହି ଲୋତକ ଭରା ନୟନରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନିବେଦନ କରିବାକୁ କବି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତାପରେ ଦେଖ ଲେଖିବ, ବାସ୍ତବରେ କବିଙ୍କର ଏହି ପ୍ରେରଣା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଟେ। 33 ନମ୍ବର କ୍ୱେଶ୍ଚନ ଗଲା। ଦେଖ 34 ନମ୍ବର, ଦେଖ 34 ନମ୍ବର କ୍ୱେଶ୍ଚନରେ ଦେଖ କୋଉ ସ୍ୱରାର୍ଥ 34 ନମ୍ବରରେ ନା ଦେଖ ଅଛି, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତ ଦେଖ, ଏହାକୁ ଆମେ ସ୍ୱରାର୍ଥ ଲେଖିଲେ କିଭଳିଆ ଲେଖବା? ହେଲା କି? 34 ନମ୍ବର ହେଲା କି, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତ ସେ ଥିଲା ଡଟ ତୁମର ପୂଜ୍ୟଜନ। ଉକ୍ତ ପଦ୍ୟାଂଶଟି ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ସୁଦୀର୍ଘ କବିତାର ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷ କବିତାରୁ ଉଦ୍ଧୃତ। ଏଠାରେ କବି ଦରିଦ୍ରର ଭଗବାନ କମା ପୁଣ୍ୟାତ୍ମା, ହେଲା କି, ଗୋପବନ୍ଧୁଙ୍କ ଅତୁଳନୀୟ ସେବା ଓ ତ୍ୟାଗର ମହତ୍ଵ ଉପସ୍ଥାପନ କରିବା ସହ ତାଙ୍କ ଅନନ୍ୟ ବ୍ୟକ୍ତିତ୍ୱର ମହନୀୟତା ଉପରେ ଆଲୋକପାତ କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ପ୍ରପୀଡ଼ିତ କମା ଦୁସ୍ଥ କମା ଦୁର୍ଗତ ଜନତାର ବନ୍ଧୁ ଉତ୍କଳମଣି ଗୋପବନ୍ଧୁଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, କିନ୍ତୁ ଅସହାୟ, ଦରିଦ୍ର, ନିରନ୍ନ, ବୁଭୁକ୍ଷୁ ଜନତା ପ୍ରତି ତାଙ୍କ ପ୍ରାଣରେ ଭରି ରହିଥିଲା ଦରଦ। ବନ୍ୟା, ବାତ୍ୟା, ପ୍ରପୀଡ଼ିତ ଲୋକଙ୍କ ଦୁଃଖ କଷ୍ଟ ଦେଖିଲେ ତାଙ୍କ ଆଖିରୁ, ହେଲା କି, ତାଙ୍କ ଆଖିରେ ଲୋତକ ଭରି ଉଠୁଥିଲା। ଗାଁ ଗାଁ ବୁଲି ଭିକ୍ଷା କରି ସେ ଦୁସ୍ଥ ଦୁର୍ଗତଙ୍କ ମୁଖରେ ଆହାର ଦେବାକୁ ବାହାରି ପଡୁଥିଲେ। ଏପରିକି ନିଜ ପରିବାରକୁ ଉପେକ୍ଷା କରି ନିଜ ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ରହି ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ କରିବାକୁ ସାହସର ସହିତ ଆଗେଇ ଯାଉଥିଲେ। ତାଙ୍କ ହାତରୁ ଅନ୍ନ ମୁଠାଏ ପାଇବାକୁ ଓ ତାଙ୍କ ସମ୍ବେଦନ ଭରା କଥା ପଦିଏ ଶୁଣିବାକୁ ଦରିଦ୍ର ଜନତା ଚାହିଁ ବସୁଥିଲେ। ତାଙ୍କ ମୁଖ ନିଃସୃତ ସ୍ନେହବଳା କଥା ପଦିକ ସେମାନଙ୍କ ମନରେ ଗଭୀର ଆଶା ଓ ଆଶ୍ୱାସନା ଭରି ଦଉଥିଲା। ସେମାନଙ୍କ ପାଇଁ ଗୋପବନ୍ଧୁ ଥିଲେ ସାକ୍ଷାତ ନାରାୟଣଙ୍କ ଅବତାର। ହେଲା କି? ତାପରେ ମାନବ ସେବା ହିଁ ମାଧବ ସେବାକୁ ଜୀବନର ବ୍ରତ କରିଥିବା ସେଇ ମହାପୁରୁଷଙ୍କ ଠାରୁ ଅଧିକ ପୂଜ୍ୟଜନ ଏ ଧରାଧାମରେ ନାହାନ୍ତି। ତେଣୁ ତାଙ୍କ ବିୟୋଗରେ ଏ ଜାତିର ଅପୂରଣୀୟ କ୍ଷତି ଘଟିଗଲା ବୋଲି କବି କହିଛନ୍ତି। ବାସ୍ତବରେ କବିଙ୍କର ଏହି ଚିନ୍ତା ଅତ୍ୟନ୍ତ ମର୍ମସ୍ପର୍ଶୀ ଅଟେ। 34 ନମ୍ବର ସରଳାର୍ଥ ଗଲା। 35 ନମ୍ବର ସରଳାର୍ଥ ଦେଖ କଣ ଅଛି ନା, ମରଣ ଜାଣୁହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଦେଖ, ଏହାକୁ ସରଳାର୍ଥରେ କିଭଳିଆ ଲେଖବା? 35 ନମ୍ବର ହେଲା କି, ମରଣ ଜାଣୁହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ ମରଣ ଜାଣୁହେ ଡଟ ଡଟ କର୍ମବୀର। ତ ସଂକ୍ଷିପ୍ତ ପଦ୍ୟାଂଶଟି ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ଦୀର୍ଘ କବିତାର ଅଂଶ ବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ଗୋପବନ୍ଧୁଙ୍କ ମରଶରୀର ଶ୍ମଶାନ, ହେଲା କି, ଶ୍ମଶାନ ଯାତ୍ରା ପଟୁଆରକୁ ଏକ ଅତୁଳନୀୟ ଶୋଭାଯାତ୍ରାରେ ପରିଣତ କରି ମୃତ୍ୟୁକୁ ଚକିତ କରିଦେବାକୁ ସମବେତ ଜନତାକୁ ଆହ୍ୱାନ ଦେଇଛି। ତ ଦେଖ, ଏଠାରେ କବି ଗୋପବନ୍ଧୁ କଣ ମର ଶରୀର ଯେମିତି ଶ୍ମଶାନ ଯାତ୍ରା ପଟୁଆରକୁ ଯେତେବେଳେ ନିଆଯାଉଛି, ତ ସେଇ ଅତୁଳନୀୟ ଶୋଭାଯାତ୍ରାର ପରିଣତ ସହାୟତାରେ ପରିଣତ କରି ମୃତ୍ୟୁକୁ ଚକିତ କରିଦେବାକୁ ସମବେତ ଜନତାକୁ ଆହ୍ୱାନ କରିଛନ୍ତି। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଭାଗବତର ଏହି ମହାପୁରାଣରେ ଉଲ୍ଲିଖିତ ଏ ପଦର ଯଥାର୍ଥତା ରହିଛି। ବ୍ୟକ୍ତିର ଜୀବନକାଳ ମଧ୍ୟରେ ଘଟିଥିବା ସମସ୍ତ କର୍ମଫଳ ତାର ମୃତ୍ୟୁ ସମୟରେ ପରିଦୃଷ୍ଟ ହୁଏ। ଗୋପବନ୍ଧୁଙ୍କ ମହାପ୍ରୟାଣ ସମ୍ବାଦରେ ସାରା ଓଡ଼ିଶାର ଅଗଣିତ ଜନତା ଶୋକାତୁର ହୋଇ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବାକୁ ଧାଇଁ ଆସିଥିଲେ। ତାଙ୍କ ଶବାଧାର ପାର୍ଶ୍ୱରେ ତଥା ଶବ ଶୋଭାଯାତ୍ରାରେ ସମବେତ ଜନସମୁଦ୍ର ଓ ସଭିଙ୍କ ବିକଳ କ୍ରନ୍ଦନରେ ଶୋକାକୁଳ ପରିବେଶ କାରୁଣ୍ୟରେ ଭରି ଉଠିଥିଲା। ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ କବି କହିଛନ୍ତି ଯେ ସମସ୍ତେ ସେମାନଙ୍କ ପ୍ରିୟଜନ ନେତାଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଖୋଳ କମା କରତାଳ ଧରି ନାମ ସଂକୀର୍ତ୍ତନ କରିବା ସହ ଲୋତକ ଭରା ବା ଅଶ୍ରୁପୂର୍ଣ୍ଣ ନୟନରେ ପ୍ରାର୍ଥନା କରନ୍ତୁ। ଅପୂର୍ବ ପରିବେଶରେ ସେହି ଅଗଣିତ ଜନତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦର୍ଶନ କରି ମୃତ୍ୟୁ ମଧ୍ୟ ବିସ୍ମିତ ହୋଇଯାଉ ଏବଂ ପୁଣ୍ୟାତ୍ମାଙ୍କ ଲୋକପ୍ରିୟତା ତଥା ମହନୀୟ ମାନବତାକୁ ହେଲା କି ତିଳେ ତିଳେ ଅନୁଭବ କରୁ ବୋଲି କବିଙ୍କ ଶୋକାତୁର ହୃଦୟର ଆବେଗ ଭରା ଆହ୍ୱାନ ବାସ୍ତବିକ ପ୍ରଣିଧାନ ଯୋଗ୍ୟ ଅଟେ। ବାସ୍ତବରେ କବିଙ୍କର ଏହି ଶୋକାତୁର ହୃଦୟର ଆବେଗ ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ତ ଦେଖ, ଆମେ ଯେତେ ସବୁ ସପ୍ରସଙ୍ଗ ସରା ଥିଲେ, 31 ନମ୍ବରରୁ ଆମେ 35 ନମ୍ବର ଯାଏଁ ଆଲୋଚନା କଲେ। ଏବେ ଯିବା ଆମେ ଦୀର୍ଘ ଉତ୍ତରମୂଳକ। ଦେଖ, ଦୀର୍ଘ ଉତ୍ତରମୂଳକ ଦେଖ ଆମର କେତେ ଅଛି ନା 36, 37, 38, ତିନିଟି ଅଛି ଆମର ଦୀର୍ଘ ଉତ୍ତରମୂଳକ। ତ ଦେଖ, ଏଇ 36 ନମ୍ବର କ୍ୱେଶ୍ଚନ ଦେଖ କଣ କହିଛି ନା ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା ବୁଝାଅ କହିଛି। ଦେଖ, ତା ଉତ୍ତରରେ କଣ ଲେଖିବ? ତ ଦୀର୍ଘ ଉତ୍ତରମୂଳ 36 ନମ୍ବର ହେଲା କି ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବ କିପରି କ୍ଷୁଣ୍ଣ କଲା ବୁଝାଅ ନା ଓଡ଼ିଆ କାବ୍ୟ କବିତାରେ ସବୁଜ ସମସାମୟିକ କବି ଡକ୍ଟର ମାୟାଧର ମାନସିଂହ ପ୍ରେମ ପ୍ରଣୟର ହେଲା କି ପ୍ରେମ ପ୍ରଣୟର ଚିତ୍ରକାର ଭାବେ ପାଠକଙ୍କ ମାନସପଟରେ ସବୁବେଳେ ସ୍ମରଣୀୟ। ସାହିତ୍ୟର ଏପରି କୌଣସି ବିଭାଗ ନାହିଁ ଯେଉଁଥିରେ ସେ ଲେଖନୀ ଚାଳନା କରିନାହାନ୍ତି। କବି ମାୟାଧର ମାନସିଂହ ହେଉଛନ୍ତି ଏକାଧାରରେ ପ୍ରେମ ଓ ସୌନ୍ଦର୍ଯ୍ୟର, ଜାତୀୟତା ଓ ମାନବିକତାର, ରୂପ ଓ ଅରୂପର ଏବଂ ଅଶ୍ରୁ ଓ ଆନନ୍ଦର କବି। ଆଲୋଚ୍ୟ କବିତା ଗୋପ ପ୍ରୟାଣ କବିଙ୍କ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ଦୀର୍ଘ କବିତାର ଅଂଶବିଶେଷ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣ କବି ମାନସିଂହଙ୍କ ମାନସପଟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି କବିତାରେ ଆତ୍ମପ୍ରକାଶ କରିଛି। କବି ଉତ୍କଳମଣିଙ୍କ ମହନୀୟ ଆଦର୍ଶ ଓ ମାନବିକ ମୂଲ୍ୟବୋଧ ଉପରେ ଆଲୋକପାତ କରିବା ସହ ତାଙ୍କ ବିୟୋଗ ଉତ୍କଳବାସୀଙ୍କ ହୃଦୟରେ ଯେଉଁ ବେଦନା ଭରି ଯାଇଛି ଓ ଓଡ଼ିଆ ଜାତିର ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାହା ଅବତାରଣା କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ଜାତିର କର୍ଣ୍ଣଧାର ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ଅବତାର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବାରେ ତାଙ୍କ ବଳିଷ୍ଠ ଭୂମିକାକୁ ଏ ଜାତି କଦାପି ଭୁଲି ପାରିବ ନାହିଁ। ଜନ୍ମଭୂମି ଓଡ଼ିଶାକୁ ସ୍ୱାତନ୍ତ୍ର ପ୍ରତିଷ୍ଠା କରାଇବାରେ ତାଙ୍କର ଅବଦାନ କମ୍ ନୁହେଁ। ବନ୍ୟା କମା ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକର କରାଳ ଗ୍ରାସରେ ଓଡ଼ିଶା ଚିର ପ୍ରପୀଡ଼ିତ ହେଉଥିବା ବେଳେ ଦୁସ୍ଥ କମା ଅସହାୟ ଦୁର୍ଗତ ଲୋକଙ୍କ ପାଖରେ ଉପସ୍ଥିତ ହୋଇ ସେ ଯେଉଁ ଅଯାଚିତ ସାହାଯ୍ୟ, ସହଯୋଗ ଓ ସହାନୁଭୂତିର ହାତ ବଢ଼ାଉଥିଲେ, ତାହା ତାଙ୍କ ଉଦାର ମାନବିକତାର ଉଜ୍ଜଳ ଦୃଷ୍ଟାନ୍ତ। ଏହା ବ୍ୟତୀତ ସେ ସାହିତ୍ୟ, ସଂସ୍କୃତି, ଶିକ୍ଷା, ସାମ୍ବାଦିକତା ଓ ଆଧ୍ୟାତ୍ମିକତା ସହ ସ୍ୱତଃ ପ୍ରବୃତ୍ତ ଭାବେ ଜଡ଼ିତ ରହି ସେ ସାଜିଥିଲେ ଓଡ଼ିଆ ଜାତିର ମହାନାୟକ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଆ ଜାତି ତାର ମହାନାୟକକୁ ହରାଇ ଦୁଃଖରେ ହତବାକ ହୋଇଯାଇଛି। ଜାତି ମହାବୀରର ମହାଯାତ୍ରାରେ ଶୋକାକୁଳ ହୋଇ ପଡ଼ିଛନ୍ତି ସାରା ଓଡ଼ିଶାର ଅଗଣିତ ଜନତା। ଓଡ଼ିଆ ଜାତିର ମଥାମଣି ଯେ ଭୂଲୁଣ୍ଠିତ ହୋଇଯାଇଛି, ଏ ଦୁଃସମ୍ବାଦ ଖବର ପାଇ ଓଡ଼ିଶାର ବୁଦ୍ଧିଜୀବୀ କମା ଶିକ୍ଷାବିତଙ୍କ ଠାରୁ ଆରମ୍ଭ କରି ସାଧାରଣ କୃଷକ, ଶ୍ରମଜୀବୀ ପର୍ଯ୍ୟନ୍ତ ସଭିଙ୍କ ହୃଦୟରେ ଭରିଯାଇଛି ଦୁଃଖର କାରୁଣ୍ୟ। ଓଡ଼ିଶାବାସୀ ତାଙ୍କ ମୁକୁଟବିହୀନ ସମ୍ରାଟଙ୍କୁ, ହେଲା କି ସମ୍ରାଟଙ୍କୁ ହରାଇ ଶୋକରେ ଅଧୀର ହୋଇ ଉଠିଛନ୍ତି। ତେଣୁ କବି ମାୟାଧର ମାନସିଂହ ମଧ୍ୟ ଶୋକାତୁର ହୃଦୟରେ ରାଜ୍ୟର ସବୁ ବର୍ଗର ଲୋକଙ୍କୁ ଶବାଧାର ପାର୍ଶ୍ୱରେ ଉପସ୍ଥିତ ହେବାକୁ ଆହ୍ୱାନ ଦେଇଛନ୍ତି। ବାସ୍ତବରେ ଗୋପବନ୍ଧୁଙ୍କ ପରି ଜଣେ ରକ୍ତ ମାଂସ ଦେହଧାରୀ ଦେବାତ୍ମା ଥିଲେ କୋଟିକରେ ଗୋଟିଏ। ମାନବ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ନେଇଥିଲେ। ଅସହାୟର ସାହା, ଦୁର୍ଗତ ପ୍ରପୀଡ଼ିତ ଜନତାର ସେବାରେ ସେ ନିଜକୁ ଉତ୍ସର୍ଗ କରି ମହନୀୟ ଆଦର୍ଶର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସବୁ ଓଡ଼ିଆବାସୀଙ୍କର ଅତି ପ୍ରିୟ ଥିଲେ। ତାଙ୍କ ମନରେ ସଂକୀର୍ଣ୍ଣ ଜାତିଭେଦ କି ଛୁଆଁ ଅଛୁଆଁ ଭେଦଭାବ ନଥିଲା। ତାଙ୍କ ପାଇଁ ସମଗ୍ର ମାନବ ସମାଜ ଥିଲା ଗୋଟିଏ ଜାତି। ତେଣୁ ମାନବ ସେବାକୁ ସେ ମାଧବ ସେବା ବୋଲି ଧରି ନେଇଥିଲେ। ଗୋପବନ୍ଧୁ ଦାସ ଥିଲେ ଓଡ଼ିଆ ଜାତିଙ୍କୁ, ଗୋପବନ୍ଧୁ ଦାସ ଓଡ଼ିଆ ଜାତିଙ୍କୁ ଗୌରବାନ୍ୱିତ କରିଥିଲେ। ତେଣୁ ତାଙ୍କ ମହାପ୍ରୟାଣରେ, ହେଲା କି, ଗୌରବାନ୍ୱିତ ମାନେ କଣ? ଗୋପବନ୍ଧୁ ଦାସ ଓଡ଼ିଆ ଜାତିକୁ ବା ଜାତିଙ୍କୁ ଗୌରବାନ୍ୱିତ କରିଥିଲେ। ତେଣୁ ଲେଖ, ତାଙ୍କର ମହାପ୍ରୟାଣରେ ଓଡ଼ିଆ ଜାତିର ଗୌରବ ଭାଙ୍ଗି ଯାଇଛି, ଗୌରବ ଭାଙ୍ଗି ଯାଇଛି ବୋଲି କବି କହିଛନ୍ତି, ହେଲା କି? ସେଥିପାଇଁ ଏହି ଦିବ୍ୟାତ୍ମାଙ୍କ ତିରୋଧାନରେ ମ୍ରିୟମାଣ ହୋଇ କବି ରାଜା, ପ୍ରଜା, ଧନିକ, ବଣିକ, ସୌଭାଗ୍ୟଶାଳୀ ସୌଦାଗର, କୃଷକ, ଶ୍ରମଜୀବୀ, କ୍ଷତ୍ରିୟ, ପୁରୋହିତ ସବୁ ଶ୍ରେଣୀର ଲୋକଙ୍କୁ ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଦରିଦ୍ର ଓ ପ୍ରପୀଡ଼ିତଙ୍କ ମୁଖରେ ଆହାର ଦେଲାବେଳେ ଗୋପବନ୍ଧୁଙ୍କ ଚକ୍ଷୁରେ ଅଶ୍ରୁ ଧାର ଧାର, ଅଶ୍ରୁ ଧାର ଧାର ହୋଇ ବହି ଯାଉଥିଲା। ଅଶ୍ରୁ ଧାର ଧାର ହୋଇ ଲେଖିବ, ହୋଇ ବହି ଯାଉଥିଲା। ଅନ୍ୟର ଦୁଃଖରେ ସମଦୁଃଖୀ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ। ତେଣୁ ଅନ୍ୟର ଦୁଃଖରେ ସମଦୁଃଖୀ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ। ତେଣୁ ତାଙ୍କ ପରି ଜଣେ ଋଷି ପ୍ରତିମ ବ୍ୟକ୍ତି ଯେ ସମସ୍ତଙ୍କର ପୂଜ୍ୟ ତଥା ବିଶେଷ କରି ଓଡ଼ିଆ ଜାତିର ଗର୍ବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ତାଙ୍କ ଶବାଧାର ପାର୍ଶ୍ୱରେ ରହି ନତମସ୍ତକ ପୂର୍ବକ ଅଶ୍ରୁ ବିସର୍ଜନ କରିବାକୁ କବି ନିବେଦନ କରିଛନ୍ତି, ଯାହାଫଳରେ କି ମୃତ୍ୟୁ ମଧ୍ୟ ଆଚମ୍ବିତ ହୋଇଯାଉ। ଏହି ମହାତ୍ମାଙ୍କର ହେଲା କି, ଏହି ମହାତ୍ମାଙ୍କର ମହାପ୍ରୟାଣ ବାସ୍ତବରେ ଓଡ଼ିଆ ଜାତି ପାଇଁ ଅପୂରଣୀୟ କ୍ଷତି। ଯଥାର୍ଥରେ ତାଙ୍କର ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କ୍ଷୁଣ୍ଣ କଲା ଏବଂ ଏ ଓଡ଼ିଆ ଜାତିର ଗରିମା ଅବଲୁପ୍ତ ହେଲା। ତ ଦେଖ, 37 ନମ୍ବର କ୍ୱେଶ୍ଚନରେ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଦେଖ, ତା ଉତ୍ତରରେ କଣ ଲେଖିବ? ଦେଖ, 37 ନମ୍ବର ସେଟା ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ତ ଆଲୋଚ୍ୟ ଗୋପ ପ୍ରୟାଣ କବିତାଟି କବିଙ୍କ ମାଟିବାଣୀ କବିତା ସଂକଳନରୁ ଗୃହୀତ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ କିଭଳି ଜଣେ ମହାନାୟକ ଥିଲେ, କବି ତାହା ପ୍ରତିପାଦନ କରି ନିଜର ଲେଖନୀର ସାର୍ଥକତା ଆଣିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖ, ଗୋପବନ୍ଧୁଙ୍କ ମହାପ୍ରୟାଣରେ ପ୍ରତ୍ୟେକଙ୍କ ପ୍ରାଣରେ ବିଷାଦ ଭରି ଯାଇଥିଲା, ହୃଦୟରେ ଘେରି ରହିଥିଲା ଅନ୍ଧକାର, ଅଶ୍ରୁରେ ପ୍ଲାବିତ ହୋଇଥିଲା ଜନଚେତନା। କୋଟି କୋଟି ଜନତାଙ୍କ ମଧ୍ୟରେ ଏଇଭଳି କେହି ଜଣେ ଥିବାର ଉପଲବ୍ଧି ଆସୁନଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ଥିଲେ ଜଣେ ମହାନାୟକ। ଜାତି ଓ ଧର୍ମର ସଂକୀର୍ଣ୍ଣତାକୁ ଭୁଲି ସେ ଦରିଦ୍ରଙ୍କ ମୁଖରେ ଅନ୍ନ ଭରି ଦେଉଥିଲେ। ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ ମନେକରି ଚକ୍ଷୁରୁ ଅଶ୍ରୁ ଝରାଉଥିଲେ। ଗୋପବନ୍ଧୁ ଦାସ ଥିଲେ କୋଟିଏ ଦରିଦ୍ର ଜନତା ମେଳରେ ଥିଲେ ଦରିଦ୍ର ନାରାୟଣ। ସେହି ମହାବୀର ତଥା କର୍ମବୀରଙ୍କୁ ସମ୍ମାନ ଜଣାଇବା ପାଇଁ କବି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନଙ୍କୁ ଆହ୍ୱାନ କରି ଯାବତୀୟ କ୍ଷୁଦ୍ରତାକୁ ଭୁଲିଯିବାକୁ କବି ପ୍ରେରଣା ପ୍ରଦାନ କରିଛନ୍ତି। ଖୋଳ ଓ କରତାଳରେ ଗମ୍ଭୀର ତାଳ ଦେଇ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି ମତ ପ୍ରକାଶ କରିଛନ୍ତି। ତାଙ୍କ ଶବାଧାର ପାର୍ଶ୍ୱରେ ଉପସ୍ଥିତ ହୋଇ ଶେଷ ଶ୍ରଦ୍ଧାଞ୍ଜଳି କାଢ଼ିଦେବାକୁ ସେ ରାଜା, ପ୍ରଜା, ଧନିକ, ସୌଭାଗ୍ୟଶାଳୀ ସୌଦାଗର, କୃଷକ, ଶ୍ରମଜୀବୀ, କ୍ଷତ୍ରିୟ, ପୁରୋହିତ ଓ ଶୂଦ୍ର, ହେଲା କି, ସବୁ ଶ୍ରେଣୀର ଲୋକଙ୍କୁ ସେ ଆହ୍ୱାନ କରିଛନ୍ତି। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣଙ୍କୁ ମନ୍ତ୍ର ଉଚ୍ଚାରଣ କରିବାକୁ, ମନ୍ତ୍ରୋଚ୍ଚାରଣ ସନ୍ଧି ହେଇଛି, ହେଲା, ମନ୍ତ୍ରଯୁକ୍ତ ଉଚ୍ଚାରଣ, ମନ୍ତ୍ରୋଚ୍ଚାରଣ କରିବାକୁ କହିଛନ୍ତି। ସମବେତ ଜନତାକୁ ଖୋଳ କରତାଳ ଧରି ନାମ ସଂକୀର୍ତ୍ତନ କରିବାକୁ କହିଛନ୍ତି। ପୁଣ୍ୟାତ୍ମାଙ୍କ ଶୁଭ ଶୁଭ ସ୍ୱର୍ଗବାସ ପାଇଁ, ପୁଣ୍ୟାତ୍ମାଙ୍କ ଶୁଭ, ହେଲା କି, ସ୍ୱର୍ଗବାସ ପାଇଁ ନଗ୍ନ ଚରଣରେ ନତମସ୍ତକ ହୋଇ ଅଶ୍ରୁଳ ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ କବିଙ୍କ ଆବେଗଭରା ଆହ୍ୱାନ ବାସ୍ତବିକ ହୃଦୟସ୍ପର୍ଶୀ ହୋଇପାରିଛି ବା ହୋଇଛି। ଧର୍ମ ନିରପେକ୍ଷ ଚେତନାରେ ଗୋପବନ୍ଧୁଙ୍କ ଉଦାର ମାନବିକ ଆଦର୍ଶ ତାଙ୍କୁ ଚିରନମସ କରିଛି। ତାଙ୍କ ମହାପ୍ରୟାଣ ଓଡ଼ିଶା ଓ ଓଡ଼ିଆତିର ଯେଉଁ ଅପୂରଣୀୟ କ୍ଷତି ସାଧନ କରିଛି, ତାହା ବର୍ଣ୍ଣନାତୀତ ବର୍ଣ୍ଣନାତୀତ ବର୍ଣ୍ଣନାତୀତ, ହେଲା କି, ବର୍ଣ୍ଣନା ଯୁକ୍ତ ଅତୀତ ବର୍ଣ୍ଣନାତୀତ। ତ ଉତ୍କଳ ମାତା ସେପରି ଜଣେ ଯୋଗ୍ୟତମ ସନ୍ତାନକୁ ଏ ସଂସାରକୁ ପ୍ରେରଣ କରି ଏ ମହାଜାତି ପ୍ରାଣରେ ମାନବିକ ମୂଲ୍ୟବୋଧ ଜାଗ୍ରତ କରାନ୍ତୁ ଓ ନେତୃବୃନ୍ଦଙ୍କୁ ମନରେ ସେବା ଓ ତ୍ୟାଗ ପ୍ରତି ଅଙ୍ଗୀକାରବଦ୍ଧତା ସୃଷ୍ଟି କରାନ୍ତୁ। ଯଥାର୍ଥରେ, ହେଲା କି, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଜଣେ ଥିଲେ ଜଣେ ମହାନ, ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ହେଲା କି। ତାପରେ ଦେଖ, 38 ନମ୍ବର ଦୀର୍ଘ ଉତ୍ତର କଣ କହିଛି ନା, କବିତା ଆଧାରରେ ଗୋପବନ୍ଧୁଙ୍କ ମହାପ୍ରୟାଣ ଦୃଶ୍ୟ ବର୍ଣ୍ଣନା କରି ଦୂରରେ ଥିବା ତୁମେ ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ କହିଛି। ତ କେମିତି ଲେଖିବ? ଦେଖ, ଏଟା ହଉଛି 38 ନମ୍ବର, କବିତା ଆଧାରରେ ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବର୍ଣ୍ଣନା କରି ଦୂରରେ ଦୂରରେ ଥିବା ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ତ ଡାହାଣ ସାଇଡରେ ଉପରକୁ ଲେଖିଦେବ ଗ୍ରାମର ନାଁ ବା ଯେଉଁ ସ୍ଥାନ ରହୁଛି ତା ନାଁ ଲେଖିଦେବ, ହେଲା କି? ଯୋଉ ତୁମ ସାଙ୍ଗଟା ଯୋଉଠି ରହୁଛି, ହେଲା କି, ତାର ଗ୍ରାମର ନାଁ ଲେଖିଦେବ, ସ୍ଥାନର ନାମ ଲେଖିବ ଏବଂ ତାରିଖ ଲେଖିଦେବ, ହେଲା କି, ଯେତିକି ତାରିଖରେ ତୁମେ ପଠେଇବ ମାନେ ପତ୍ରଟା। ତାପରେ ପ୍ରିୟ ସାଙ୍ଗର ନାଁ, ଏଠି ତୁମ ସାଙ୍ଗର ନାଁଟା ଏଠି ଲେଖିଦେବ, ପ୍ରିୟ ସାଙ୍ଗର ନାଁ, ହେଲା କି? କଣ ଲେଖିବ ନା ଟିକେ ଛାଡ଼ିକି ଲେଖ, ମୋର ଅଭିନନ୍ଦନ ଗ୍ରହଣ କରିବ। ମଉସା ମାଉସୀ ତଥା ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ଲୁଲୁ ଟୁଲୁ ଓ ମିନୁକୁ ମୋର ସ୍ନେହ ଜଣାଇବ। ମୋର ଲେଖିବାର କାରଣ ଏହିକି ଯେ ତୁମେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବିଶେଷ ଆନନ୍ଦିତ। ତୁମର ସାହିତ୍ୟ ଜ୍ଞାନ ଯଥାର୍ଥରେ ପ୍ରଶଂସନୀୟ। ମୁଁ ବର୍ତ୍ତମାନ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ତେବେ ଆମ ସାହିତ୍ୟ ଧାରା ବହିରେ ଥିବା ଗୋପବନ୍ଧୁଙ୍କ ମହାପ୍ରୟାଣ ସମ୍ପର୍କରେ ତୁମକୁ କେତୋଟି ଦୃଶ୍ୟ ଲେଖୁଛି, ତୁମେ ନିଶ୍ଚୟ ଏହାକୁ ପଢ଼ି ମୋତେ ଚିଠି ଲେଖିବ। ତାପରେ ପାଖରେ ଦେଖି ଲେଖିବ, ବାସ୍ତବିକରେ ସାଙ୍ଗ, ହେଲା, ତୁମ ସାଙ୍ଗର ନାଁଟା ଲେଖିପାରିବ, ନହେଲେ ବାସ୍ତବିକରେ ସାଙ୍ଗ ମାନେ କଣ, ତୁମ ସାଙ୍ଗର ନାଁଟା ଲେଖିଦେବ ଏଠି, ହେଲା। ବାସ୍ତବିକରେ ସାଙ୍ଗ, ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବିଶେଷ ମର୍ମଦାହୀ। ଏହି ମହାନାୟକଙ୍କ ଶବକୁ ବିରାଟ ପଟୁଆରରେ ନିଆଯାଉଥିବା ବେଳେ ରାଜପଥରେ ତାଙ୍କର ଅଶ୍ରୁର ଉପସ୍ଥିତି ବିଶେଷ ଉଲ୍ଲେଖନୀୟ। ସମସ୍ତେ ଗୋପବନ୍ଧୁଙ୍କ ଗୁଣ ସ୍ମରଣ କରି ମର୍ମାହିତ ହେଉଥିଲେ। ସେଠାରେ ଜାତି, ଧର୍ମ ଓ ବର୍ଣ୍ଣଭେଦ ନଥିଲା। ଖୋଳ କରତାଳ ଧ୍ୱନିରେ ଗଗନ ପବନ କମ୍ପି ଉଠୁଥିଲା। ସତେ ଯେଉଁଭଳି ସବୁଆଡ଼େ ଜନସମୁଦ୍ର। ସେହି ପଟୁଆର ଦେଖି ମରଣ ନିଶ୍ଚୟ ଜାଣିପାରିଥିବ ଯେ ଗୋପବନ୍ଧୁ ସମସ୍ତଙ୍କର କେତେ ପ୍ରିୟ ଥିଲେ। ସାଙ୍ଗ, ଏବେ ତ ଅନେକ ରାତି ହେଇଗଲାଣି, ଆଉ ବିଶେଷ କିଛି ଲେଖୁନି। ଲେଖିଦେବ, ମୋର ଚିଠି ପାଇଁ ଚିଠି ଦେବ। ଗ୍ରୀଷ୍ମ ଛୁଟିକୁ ଆସିଲେ ଦେଖା ହବ, ହେଲା କି? ଦେଖା ହବ, ଗ୍ରୀଷ୍ମ ଛୁଟିକୁ ଆସିଲେ ଦେଖା ହବ, ହେଲା କି? ତାପରେ ଲେଖିବ, ଈଶ୍ୱରଙ୍କ ଆଶୀର୍ବାଦରୁ ତୁମେ ସମସ୍ତେ ସେଠାରେ ଭଲରେ ଥିବ, ହେଲା, ଆମେମାନେ ମଧ୍ୟ ଏଠି ଭଲରେ ଅଛୁ, ହେଲା କି? ତାପରେ ଇତି ଲେଖିବ, ତାପରେ ତୁମ ପ୍ରିୟ ସାଙ୍ଗ, ନିଜର ନାମ ଲେଖି, ତୁମର ପ୍ରିୟ ସାଙ୍ଗ, ତୁମେ ଚିଠି ଲେଖୁଛ, ତୁମ ନିଜ ନାଁଟା ଲେଖିଦେବ। ତୁମର ପ୍ରିୟ ସାଙ୍ଗ ମାନେ କଣ, ନିଜ ନାଁଟା ଲେଖିଦେବ। ବୁଝିହେଲା କି ନାହିଁ? ତ ଏଇଭଳିଆ ଭାବରେ ପତ୍ରଟିଏ ତୁମେ ଲେଖିବ ତୁମ ସାଙ୍ଗ ପାଖକୁ। ତ ଦେଖ ପିଲାମାନେ, ଆଜି ଆମେ ଗୋପ ପ୍ରୟାଣର ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଆଲୋଚନା କଲେ। ଅର୍ଥାତ୍ ଆଜି ଆମେ 31 ନମ୍ବରରୁ 38 ନମ୍ବର ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବେଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଆସେ ପାଖକୁ ନୋଟିଫିକେସନ ପଳେଇବ। Thank you.